ଏବେ ଆସନ୍ତୁ ନଜର ପକାଇବା କେଉଁ ମନ୍ତ୍ରୀଙ୍କୁ ମିଳିଲା କେଉଁ ବିଭାଗ ଦାୟିତ୍ୱ।
ମନ୍ତ୍ରିମଣ୍ଡଳରେ 9 ମନ୍ତ୍ରୀଙ୍କୁ ସାମିଲ କରିବା ସହ 5 ମନ୍ତ୍ରୀଙ୍କୁ ବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହ ବିଭିନ୍ନ ମନ୍ତ୍ରୀଙ୍କ ବିଭାଗରେ ମଧ୍ୟ ବ୍ୟାପକ ଅଦଳ ବଦଳ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ପାଖରେ ଗୃହ, ସାଧାରଣ ପ୍ରଶାସନ, ପୂର୍ତ୍ତ ଓ ଜଳସମ୍ପଦ ବିଭାଗ ରଖିଥିବା ବେଳେ ଡାକ୍ତର ଦାମୋଦର ରାଉତଙ୍କୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, କଳ୍ପତରୁ ଦାସଙ୍କୁ ପଞ୍ଚାୟତିରାଜ ଓ ସଂସଦୀୟ ବ୍ୟାପାର, ବିଜୟଶ୍ରୀ ରାଉତରାୟଙ୍କୁ ଜଙ୍ଗଲ, ପରିବେଶ, ଶ୍ରମ ଓ ଇଏସ୍ଆଇ, ବିକ୍ରମ କେଶରୀ ଆରୁଖଙ୍କୁ ଗ୍ରାମ୍ୟ ଉନ୍ନୟନ ସହ ଆଇନ ବିଭାଗ ବଦଳରେ ସମବାୟ ବିଭାଗର ଦାୟିତ୍ୱ ମିଳିଛି। ସେହିପରି ରଘୁନାଥ ମହାନ୍ତିଙ୍କ ଠାରୁ ଶିଳ୍ପ, ଇସ୍ପାତ ଓ ଖଣି କଢ଼ାଯାଇ ଗୃହ ନିର୍ମାଣ, ନଗର ଉନ୍ନୟନ, ଆଇନ ଓ ସୂଚନା ପ୍ରଯୁକ୍ତି ବିଭାଗ, ଉଷା ଦେବୀଙ୍କୁ ହସ୍ତତନ୍ତ ବୟନ ଶିଳ୍ପ ବଦଳରେ ମହିଳା ଶିଶୁ କଲ୍ୟାଣ ବିଭାଗ ଦାୟିତ୍ୱ ମିଳିଛି। ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମିଳିଛି ଗୁରୁତ୍ୱପୂର୍ଣ୍ଣ ଅର୍ଥ ଓ ସାଧାରଣ ଉଦ୍ୟୋଗ ବିଭାଗ। ଦେବୀପ୍ରସାଦ ମିଶ୍ରଙ୍କୁ ଜଙ୍ଗଲ ଓ ପରିବେଶ ବଦଳରେ କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ, ମହେଶ୍ୱର ମହାନ୍ତିଙ୍କୁ ପଞ୍ଚାୟତରାଜ ବଦଳରେ ପର୍ଯ୍ୟଟନ, ସଂସ୍କୃତି, ଯୋଜନା ସମନ୍ୱୟ ମିଳିଥିବା ବେଳେ ସୂର୍ଯ୍ୟନାରାୟଣ ପାତ୍ରଙ୍କଠାରୁ ସୂଚନା ଲୋକସମ୍ପର୍କ ବିଭାଗ କଢ଼ାଯାଇ କେବଳ ରାଜସ୍ୱ ବିଭାଗର ଦାୟିତ୍ୱ ଦିଆଯାଇଛି। ସେହିପରି ନିରଞ୍ଜନ ପୂଜାରୀଙ୍କୁ ଖାଦ୍ୟ ଯୋଗାଣ ବଦଳରେ ଅବକାରୀ ବିଭାଗ ମିଳିଛି ଏବଂ ଲାଲବିହାରୀ ହିମିରିକାଙ୍କ ବିଭାଗ ଅପରିବର୍ତ୍ତିତ ରଖାଯାଇ ପୂର୍ବପରି ଅନୁସୂଚିତ ଜାତି ଜନଜାତି କଲ୍ୟାଣ ମିଳିଛି। ସେହିପରି ରାଷ୍ଟ୍ରମନ୍ତ୍ରୀଙ୍କ ବିଭାଗରେ ମଧ୍ୟ ବ୍ୟାପକ ଅଦଳବଦଳ ହୋଇଛି। ପ୍ରତାପ କେଶରୀ ଦେବଙ୍କୁ ଖାଦ୍ୟ ଯୋଗାଣ, ନିଯୁକ୍ତି, ବୈଷୟିକ ଶିକ୍ଷା ଓ ପ୍ରଶିକ୍ଷଣ, ସୁବ୍ରତ ତରାଇଙ୍କୁ ବାଣିଜ୍ୟ ପରିବହନ, ରଜନୀକାନ୍ତ ସିଂଙ୍କୁ ଖଣି, ଇସ୍ପାତ ଶିଳ୍ପ, ସରୋଜିନୀ ହେମ୍ବ୍ରମଙ୍କୁ ହସ୍ତତନ୍ତ ଓ ବୟନଶିଳ୍ପ, ଅରୁଣ ସାହୁଙ୍କୁ ଶକ୍ତି, ସୂଚନା ଲୋକସମ୍ପର୍କ, ରବି ନାରାୟଣ ନନ୍ଦଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦାୟିତ୍ୱ ମିଳିଛି। ରମେଶ ମାଝୀଙ୍କ ବିଭାଗରେ ପରିବର୍ତ୍ତନ କରାଯାଇ କ୍ରୀଡ଼ା ଓ ଯୁବ ବ୍ୟାପାର, ବିଜ୍ଞାନ ଓ କାରିଗରୀ, ସାଧାରଣ ଅଭିଯୋଗ ଓ ପେନ୍ସନ ବିଭାଗ ମିଳିଥିବା ବେଳେ ବଦ୍ରି ନାରାୟଣ ପାତ୍ରଙ୍କ ବିଭାଗ ଅପରିବର୍ତ୍ତିତ ରଖାଯାଇଛି। ସେ ପୂର୍ବପରି ଉଚ୍ଚ ଶିକ୍ଷା ବିଭାଗର ଦାୟିତ୍ୱରେ ରହିବେ। Bureau report, Kanak TV.